ଏକ ଭିଡ଼ ହିଂସା। ସମ୍ବଲପୁର ସହରରେ ପ୍ରବାସୀ ଶ୍ରମିକଙ୍କୁ ପିଲା ଚୋର ସନ୍ଦେହରେ ମାଡ଼ ମରାଯାଇଥିବା ଅଭିଯୋଗ। ରାୟଗଡ଼ା କଲ୍ୟାଣସିଂହପୁର ହିଂସା ଘଟଣାର କିଛି ଘଣ୍ଟା ପରେ ସମ୍ବଲପୁରରେ ବି ସମାନ ଘଟଣା ଦେଖିବାକୁ ମିଳିଛି। ଜଣେ ପ୍ରବାସୀ ଶ୍ରମିକଙ୍କୁ ପିଲାଚୋର ଭାବି ଆକ୍ରମଣ କରିଛନ୍ତି ବଡ଼ ବଜାର ଅଞ୍ଚଳର କିଛି ଲୋକ। ପ୍ରବାସୀ ଶ୍ରମିକ କେରଳର ବିଷ୍ଣୁ କେସ୍ ହୋଇଥିବା ଜଣାପଡ଼ିଛି। ଠିକ୍ ସମୟରେ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିବାରୁ ତାଙ୍କ ଜୀବନ ବଞ୍ଚିଯାଇଛି। ଅଧିକ ଆଲୋଚନା ପାଇଁ ଲିପନ ହୋତା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଲିପନ, ଏ ପୁରା ଘଟଣା ବାବଦରେ କ'ଣ ତଥ୍ୟ ଅଛି?
ଦେଖନ୍ତୁ, ବଡ଼ ବଜାର ଅଞ୍ଚଳରେ ଜଣେ ପ୍ରବାସୀ ଶ୍ରମିକଙ୍କୁ ପିଲା ଚୋର ଭାବି ମରଣାନ୍ତକ ଆକ୍ରମଣ ହେଇଛି, ଭିଡ଼ ହିଂସା ହେଇଛି ଏବଂ ତାଙ୍କୁ ଘୋଷାଡ଼ିବା ସହିତ ଚପଲରେ ମାଡ଼ ମାରିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ମାଡ଼ ମରାଯାଉଥିଲା, ସେଇ ସମୟରେ କିଛି ମହିଳା ଆସି ଅଟକାଇଥିଲେ କି ମାଡ଼ ନ ମରିବା ପାଇଁ ନିବେଦନ କରିଥିଲେ। ତାଙ୍କୁ ମଧ୍ୟ ଗାଳିଗୁଲଜ କରାଯାଇଥିଲା ଏବଂ ଠିକ ସମୟରେ ପୋଲିସ ଆସି ଯୋଉ ଶ୍ରମିକ ଥିଲେ, ପ୍ରବାସୀ ଶ୍ରମିକ, ତାଙ୍କୁ ଉଦ୍ଧାର କରିବାରୁ ତାଙ୍କର ଜୀବନ ବଞ୍ଚି ଯାଇଛି। ତେବେ ଆମେ ରାୟଗଡ଼ାରେ ଯେଉଁଭଳି କାଣ୍ଡ ଦେଖିଲେ, ସେହିଭଳି କାଣ୍ଡ ସମ୍ବଲପୁରରେ ମଧ୍ୟ ଘଟିଛି। ପିଲାଚୋର ଭାବିଛନ୍ତି ଏବଂ ପିଲାଚୋର କାହିଁକି ଭାବିଛନ୍ତି? କାରଣ ଯୋଉ କେରଳରୁ ଆସିଥିଲେ ଯେ ପ୍ରବାସୀ ଶ୍ରମିକ, ସେ ଭାଷା, ଓଡ଼ିଆ ଭାଷା ଜାଣିନାହାନ୍ତି ଏବଂ ଯେତେବେଳେ ମଲାୟାଲମରେ କହିଥିଲେ, ସେଇ ଭାଷା ବୁଝି ପାରିନଥିଲେ ଏବଂ ଯାହାଫଳରେ ତାଙ୍କୁ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ଏବଂ ଯେଉଁଭଳି ଭାବରେ ତାଙ୍କୁ ଘୋଷଡ଼ା ଯାଇଛି, ଯେଉଁଭଳି ତାଙ୍କୁ ମାଡ଼ ମରାଯାଇଛି, ନିଶ୍ଚିତ ଭାବରେ ଇଏ ନିନ୍ଦନୀୟ। କିନ୍ତୁ ପୋଲିସ ଆସି ତାଙ୍କୁ ଉଦ୍ଧାର କରିଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଏପର୍ଯ୍ୟନ୍ତ ମାମଲା ରୁଜୁ ହେଇନାହିଁ ବା କୌଣସି ବ୍ୟକ୍ତି ଗିରଫ ହେଇନାହାନ୍ତି ଏବଂ ପୋଲିସ କହୁଛି ଯେ ଇଏ ଭିଡ଼ ହିଂସା ନୁହେଁ, ଯୋଉ ବ୍ୟକ୍ତି ଅଛନ୍ତି ତାଙ୍କୁ କେହି ମାଡ଼ ମାରି ନାହାନ୍ତି, କେହି ଆହତ କରି ନାହାନ୍ତି। କିନ୍ତୁ ଭିଜୁଆଲରେ ସ୍ପଷ୍ଟ ଜଣା ପଡୁଛି ଯେ ତାଙ୍କୁ ମାଡ଼ ମରାଯାଉଛି, ତାଙ୍କୁ ଗୋଇଠା ମରାଯାଉଛି, ତାଙ୍କୁ ଚପଲରେ ମରାଯାଉଛି ଏବଂ ତାଙ୍କୁ କେମିତି ଘୋଷାଡୁଛନ୍ତି ଦୁଇ ଜଣ ଯୁବକ, ସିଏ ସ୍ପଷ୍ଟ ଜଣା ପଡୁଛି। କିନ୍ତୁ ପୋଲିସ କହୁଛି କିଛି ହେଇନାହିଁ ବା ମାମଲା ରୁଜୁ କରାଯାଇ ନାହିଁ। ଯଦିଓ ଶ୍ରମିକ ଜଣକ ଡରିକି ମାମଲା ରୁଜୁ କରିନାହାନ୍ତି, ପୋଲିସ ନିଜ ତରଫରୁ ମାମଲା ରୁଜୁ କରିକିରି କାହିଁକି ତଦନ୍ତ କରିନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ। କାରଣ ରାୟଗଡ଼ାରେ ଯୋଉ ସ୍ପର୍ଶକାତର ଘଟଣା, ଯୋଉ ଜଘନ୍ୟ କାଣ୍ଡ ଘଟିଛି, ତାକୁ ଦେଖିଲା ପରେ ପୋଲିସ କେଉଁଠି ନା କେଉଁଠି, ଅନ୍ୟ ଜିଲ୍ଲା ପୋଲିସ ମଧ୍ୟ କେଉଁଠି ନା କେଉଁଠି ତତ୍ପର ହେବା କଥା ଏବଂ ଏଭଳି କାଣ୍ଡ ତାଙ୍କ ଅଞ୍ଚଳରେ କେମିତି ନ ଘଟେ ସେଥିପ୍ରତି ଦୃଷ୍ଟି ଦେବା କଥା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ମାମଲା ରୁଜୁ ହୋଇନାହିଁ ଏବଂ ଯାହା କୁହାଯାଉଛି, ହୀରାକୁଦରେ ମଧ୍ୟ ଏଭଳି ଏକ ଆକ୍ରମଣର ଶିକାର ହେଇଛନ୍ତି 2ରୁ 3 ଜଣ, କିନ୍ତୁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ।